ସାଙ୍ଗମାନେ, ବର୍ତ୍ତମାନ ଟେଲର ପାଖରୁ ଆସିଲା ପରେ ଟିକେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା, ତ ଗୁପଚୁପ ପାଖାପାଖି ପହଞ୍ଚିଲେ। ଇଏ ହେଉଛି ଆମ ଗାଁ ଛକ, ମାନେ ମନ୍ଦିର। ଏଠି ହେଉଛି ଆମର ଜଳ ଟାଙ୍କି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପାଣି ଟାଙ୍କି। ଆଉ ଏପଟେ ହେଉଛି ଆମର ଶିବ ମନ୍ଦିର। ଆଉ ଇଏ ହେଉଛି ପୁରା ଆମ ଗାଁର ଛକଟା। ସେପଟକୁ ମାନେ ଯେଉଁ ସିଧା ଯେ ନାଇନଟା ଅଛି, ସେଟା ହେଉଛି ନଦୀକୁ ଯିବା ପାଇଁ। ଆଉ ଇଏ ହେଉଛି ଆମ ସ୍କୁଲ, ମାନେ ଯେଠୁ ମୁଁ ପଢ଼ିଥିଲି। ଇଏ ହେଉଛି ଆମ ଗାଁ ସ୍କୁଲ, ମାନେ ବାପାଙ୍କ ଗାଁ ସ୍କୁଲ। ଆମ ସ୍କୁଲଟା ଦେଖନ୍ତୁ, ପୁରା ଫୁଲ୍ ଆପଣମାନଙ୍କୁ ଦେଖାଉଛି। ସେପଟକୁ ଆହୁରି ଅଛି, ମୁଁ ତ ଆପଣମାନଙ୍କୁ ଭିତରକୁ ଯାଇକି ଏବେ ଦେଖିପାରିବିନି। ଇଏ ହେଉଛି ସ୍କୁଲ ପାଚେରୀ। ଆଉ ଇଏ ହେଉଛି ଫୁଲ୍ ଆମର ଶିବ ମନ୍ଦିର। ସେପଟେ ଅଛି ଦୁର୍ଗା ମନ୍ଦିର, ମୁଁ ଦେଖି ନାହିଁ ଗୋ। ଆଉ ଏପଟେ ଆମ ଭାଉଜ ମୋ ପୁଅକୁ ନେଇକି ଛିଡ଼ା ହେଇଛନ୍। ଆଉ ଚଲ ସେଠି ଗୁପଚୁପ ଦୋକାନ, କେତେ ମାତ୍ରାରେ ଭିଡ଼, ଗୁପଚୁପ ଖାଇହେବ କି ହେବନି ଗ୍ୟାରେଣ୍ଟି ନାହିଁ, ତଥାପି ଯାଉଛେ। କାହିଁ ପୁଚକା, କାହିଁ ଭାଉଜ? ସାଙ୍ଗମାନେ, ଗୋଟେ କଥା ଶୁଣିଲେ ଆପଣମାନେ ହସିବେ। ମୁଁ ଗୁପଚୁପ ଦୋକାନ ଭାବି ଆସିଥିଲି, ଦେଖିଲାକୁ ଏଇଟା ହେଉଛି ଆମର ବାର ଭାଜା ଦୋକାନ। ଗୁପଚୁପ ଦୋକାନ ଆଜି ଆସିନାହିଁ। ଖାଇବା କିସ?